ୟୁଟ୍ୟୁବ୍ ଚ୍ୟାନେଲକୁ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ଯେମିତି ମୁଁ ଗୋଟେ 38 ସେକେଣ୍ଡର ଭିଡ଼ିଓ କୁହନ୍ତୁ ୟା ଫିର୍ ଟିଜର୍ କୁହନ୍ତୁ, କାହିଁକିନା ତାର ପୁରା ଭିଡ଼ିଓଟା ବହୁତ ଜଲ୍ଦି ଆସିବ, ସେଥିରେ ମୁଁ କହିଥିଲି କି ମୁଁ ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଥିପାଇଁ କି ଆଜି ପ୍ରପର୍ ଭିଡ଼ିଓ ଆସିପାରୁନି। ଆଣ୍ଡ ସେ ସିରିଜ୍ଟା ମୁଁ ଏବେ ସୁଟ୍ କରୁଛି, ଏବେ ଷ୍ଟାର୍ଟ କରୁଛି। ଆପଣମାନଙ୍କ ଭିତରୁ ଅଲମୋଷ୍ଟ ସମସ୍ତେ ଦେଖିସାରିଥିବେ, ହିନ୍ଦୀରେ ହଉ, ଇଂଲିଶରେ ହଉ, ବେଙ୍ଗଲୀ ହଉ, ଯେଉଁମାନେ ଯେଉଁମାନଙ୍କ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍, ସେମାନେ ଅଲରେଡ଼ି ୱାନ୍ ଇୟର୍ ଏବଭ୍ ହେଲାଣି। ଏଇଟା ଗୋଟେ ଟ୍ରେଣ୍ଡିଂରେ ଚାଲିଛି 24 ଆୱାର୍ସ ଚ୍ୟାଲେଞ୍ଜ, ତ ସେମାନେ ସେସବୁ କଲେଣି। ବଟ୍ ମୁଁ ଯେତିକି ଆମ ଓଡ଼ିଆ ୟୁଟ୍ୟୁବରମାନଙ୍କୁ ଦେଖିଛି, ମେ ବି କି କରୁଥିବେ ଯଦି ମୁଁ କହିପାରିବିନି, ସେଥିପାଇଁ I am ସରି ମୁଁ ଯଦି କହିପାରୁନି। ବଟ୍ ମୁଁ ଯେତିକି ଜଣଙ୍କୁ ଦେଖିଛି, ତାଙ୍କ ଭିତରୁ କେହି କରିନାହାନ୍ତି। ଆଣ୍ଡ that two ମୋର ବି ଗୋଟେ କ୍ୟୁରିଓସିଟି ଥିଲା, ମୋର ବି ଗୋଟେ ଇଚ୍ଛା ଥିଲା ୟାକୁ ଷ୍ଟାର୍ଟ କରିବା ପାଇଁ, ୟାକୁ କରିବା ପାଇଁ। ସୋ that ଆଜି ମୁଁ 24 ଘଣ୍ଟାର ଚ୍ୟାଲେଞ୍ଜ କରୁଛି, ଯେଉଁଟା ଇଂଲିଶରେ ଆମ ନର୍ମାଲ୍ 24 ଆୱାର୍ସ ଚ୍ୟାଲେଞ୍ଜ କୁହାଯାଏ। ଆଣ୍ଡ ଏଇଟା ମୁଁ ଫର୍ଷ୍ଟ ଇଟିଂ ଚ୍ୟାଲେଞ୍ଜ ରଖୁଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ମୋର ବାକି ଭିଡ଼ିଓ ଠାରୁ ଟିକେ ହଟକେ ଭିଡ଼ିଓ। ସୋ that ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ଅଛି, ଭିଡ଼ିଓରେ ମୁଁ କ'ଣ କ'ଣ କରୁଛି। ହଁ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି କି ମୁଁ 24 ଘଣ୍ଟାର ଖାଇବା ଚ୍ୟାଲେଞ୍ଜ ଗୋଟେ କରୁଛି। ଆଣ୍ଡ ଆଜି ଛତୁଆ ରଖିଛି ଖାଇବାରେ, ମାନେ 24 ଆୱାର୍ସ ଯାଏଁ ମୋତେ ଯେତେବେଳେ ବି ଯାହା ଖାଇବାର ଥିବ, ମୁଁ ଛତୁଆ ହିଁ ଖାଇପାରିବି, ଅଲଗା କିଛି ଖାଇପାରିବିନି, ଯେମିତି ଆପଣମାନେ ନର୍ମାଲ୍ ରୁଲ୍ ଜାଣିଥିବେ ବାକି ଭିଡ଼ିଓସ୍ ଦେଖିକି। ସୋ that ମୋତେ 9ଟାରୁ ଷ୍ଟାର୍ଟ କରିବାର ଥିଲା, ରାତି 9ଟାରୁ ଷ୍ଟାର୍ଟ କରିବାର ଥିଲା, ବଟ୍ ଲେଟ୍ ହେଇକା 10:30 ଉପରେ ହେଇଗଲାଣି। ମୁଁ ଆପଣମାନଙ୍କୁ ଟାଇମ୍ ଦେଖେଇଦେବି। କେତେ ଜଣଙ୍କୁ ଶୁଣିକି ବି ଟିକେ ଅକ୍ୱାର୍ଡ଼ ଲାଗିଥିବ କି ମାନେ ଛତୁଆ ଖାଇବି କି କ'ଣ 24 ଆୱାର୍ସ ଯାଏଁ, ମେ ବି ଯଦି ବି ଲାଗିଥିବ, ବଟ୍ it's okay, healthy ବି ସେଇଟା ଗୋଟେ ଟାଇପ୍ର ଆଣ୍ଡ ମୋତେ ପର୍ସନାଲି ଭଲ ଲାଗେ। ସୋ that ଏଇଟା ମୋ ଚ୍ୟାନେଲରେ ଆଣ୍ଡ ମୁଁ ବି ଫାର୍ଷ୍ଟ କରୁଛି 24 hours challenge. So that ଭାବିଲି ମୋର ଯେଉଁଟା ମୋତେ ଯେଉଁଟା କମ୍ଫର୍ଟେବୁଲ୍, ମୋତେ ଯେଉଁଟା ଭଲ ଲାଗେ, ତ ସେଥିରୁ ହିଁ ଷ୍ଟାର୍ଟ କରିବା। ସୋ that ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ମୁଁ ଖାଇବିନି ମୋଷ୍ଟଲି, କାହିଁକିନା ମୁଁ ରାତିରେ ମୋଷ୍ଟଲି ହେଭି ଫୁଡ଼୍ ନିଏନି, ଲାଇଟ୍ ଫୁଡ଼୍ ନିଏ। ସେଥିପାଇଁ ମୁଁ ବାସ୍ ଅଳ୍ପ ଟିକେ ଛତୁଆ, ଚିନି ଆଉ ଲୁଣ ପକେଇକି ପାଣିରେ ଗୋଳେଇକି ପିଇଦେବି। ମୋତେ ଖାଇବାର ବି ନାହିଁ। ସୋ that ମୋତେ ଲାଗୁନି ମୁଁ ସେଇ ଟାଇମ୍ରେ କିଛି କଥା ହେବି। ବହୁତ ଗପିଲିଣି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତାହେଲେ ଚାଲନ୍ତୁ ମୁଁ ଖାଇ ଦେଉଛି ଫର୍ଷ୍ଟ ଆଣ୍ଡ ମୁଁ କାଲି ଆପଣମାନଙ୍କ ସହିତ ମର୍ଣ୍ଣିଂରେ ପୁଣି ମିଶୁଛି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ସୋ that ଏବେ ପାଇଁ good night.
Hi friends, a very good morning to all of you. Morning ହେଇଗଲାଣି ଆଣ୍ଡ ମୁଁ ହାଫ୍ ଆନ୍ ଆୱାର ଏବଭ୍ ହେବ ଜଷ୍ଟ ଉଠିଛି। ପୂର୍ବରୁ 8ଟାରେ ଉଠିଛି, ଏବେ 8:40 ହେଲାଣି ଟାଇମ୍। ଆଣ୍ଡ ଏବେ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ନଏଜ୍ ଟିକେ ଅଧିକ ଶୁଭୁଥିବ, ମର୍ଣ୍ଣିଂ ଟାଇମ୍, ସମସ୍ତେ ନିଜ ନିଜ କାମ କରୁଛନ୍ତି। So that I am sorry, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଣ୍ଡ 24 ଆୱାର ଚ୍ୟାଲେଞ୍ଜ ଚାଲିଛି ଆଣ୍ଡ ମୁଁ କାଲି ରାତିରେ ଯେମିତି ଆପଣମାନଙ୍କୁ କହିଥିଲି, ସୋ that ମର୍ଣ୍ଣିଂରେ ବି ଛତୁଆ ହିଁ ଅଛି ଖାଇବାକୁ। ଓକେ, ଯଦି ମୋ ପାଇଁ ଦୁନିଆରେ ସବୁଠୁ ଇଜି ଆଉ ହେଲ୍ଦି ଖାଇବା କ'ଣ ଥିବ, ସେଇଟା ହେଉଛି ଛତୁଆ। ଚାଲନ୍ତୁ ଖାଇବା। ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ନଏଜ୍ ଟିକେ ଅଧିକ ଶୁଭୁଥିବ, ସୋ that ମୁଁ ଏକାଥରେ ଆପଣମାନଙ୍କ ସହିତ ଲଞ୍ଚରେ ମିଶି।
Hi friends, good afternoon to all of you. ମୁଁ ଆପଣମାନଙ୍କୁ ମର୍ଣ୍ଣିଂରେ ଯେମିତି କହିଥିଲି କି ମୁଁ ଡାଇରେକ୍ଟ ଆପଣମାନଙ୍କୁ ଲଞ୍ଚରେ ମିଶିବି, ବଟ୍ ମୋତେ ଲାଗୁନି ଏଇଟା ଲଞ୍ଚ ଟାଇମ୍, କାହିଁକିନା ଅଲରେଡ଼ି ଲେଟ୍ ହେଇକି 3ଟା ବାଜିଲାଣି। ମୁଁ ଏଇଥିପାଇଁ ଲଞ୍ଚ ଟିକେ ଲେଟ୍ରେ କରୁଛି, କାହିଁକିନା ମୁଁ ସକାଳେ ଯେଉଁ ଛତୁଆ ଖାଇଥିଲି ସେଇଟା ବହୁତ ଫିଲ୍ଅପ୍ ହେଇକି ଥିଲା, ତ ମୋତେ ଏବେ ପର୍ଯ୍ୟନ୍ତ ବି ଭୋକ ଲାଗିନି, ବଟ୍ ହଁ, ଖାଇଦେଉଛି। ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ଫ୍ରୁଟ୍ସ ପକେଇକି ମୁଁ କରୁଥିଲି। ସୋ that ମୁଁ ଆପଣଙ୍କୁ ଆଉ ଥରେ ବ୍ୟାକ୍ କ୍ୟାମେରା କରିକି ଦେଖେଇବି, କାହିଁକିନା ମୋତେ ବହୁତ ହି ବ୍ୟୁଟିଫୁଲ୍ ଦେଖାହେଉଛି। ସୋ that ଆପଣମାନଙ୍କୁ ଫାର୍ଷ୍ଟ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ତାପରେ ମୁଁ ପୁଣି ଖାଉଛି।
ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାହେଉଛି। ମୋତେ ସିରିୟସଲି ଖାଇବାକୁ ବି ଇଚ୍ଛା ହେଉନି, ଦେଖିବାକୁ ଇଚ୍ଛା ହେଉଛି, ଏତେ ସୁନ୍ଦର ଦେଖାହେଉଛି।
ଓକେ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେଲି।
ଆପଣମାନଙ୍କୁ ସୁନ୍ଦର ଦେଖାଯାଉଛି ନା ମୁଁ ଏକା ଖାଇବି ବୋଲି ମୋତେ ସୁନ୍ଦର ଦେଖାଯାଉଛି, ମୁଁ ଜାଣିନି କି ମୋର ଏଇଟା ଓଭର ଆକ୍ଟିଂ ହେଇଯାଉଛି ବି ମୁଁ ଜାଣିନି। ମୁଁ ସିରିୟସଲି ଆକ୍ଟିଂ କରୁନି, ମୁଁ ଦେଖିକି ଏବେ ବି କହୁଛି, ସିରିୟସଲି ମୋତେ ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ଫାଲତୁରେ କେତେ ମାନେ ବକ୍ ବକ୍ ହେଉଛି ନା ଗପୁଛି, ସେ କଥା ବି ଆପଣମାନେ ଶୁଣୁଛନ୍ତି ନା? Thank you so much. Okay, ଏବେ ମୁଁ ଫାର୍ଷ୍ଟ ବାଇଟ୍ ଖାଉଛି। ସବୁବେଳେ ଫେଭରାଇଟ୍। ମୋତେ ଲାଗୁନି ମୁଁ ଏଇଟା ଖାଇସାରିଲା ପରେ ଇଭିନିଂରେ ପୁଣି ଆଉ ଥରେ ଖାଇବି ବୋଲି, କାହିଁକିନା ପେଟ ଆରାମସେ ଫିଲ୍ଅପ୍ ହେଇଯିବ। ମୁଁ ଏକାଥରେ ରାତିରେ ଖାଇବି ଆଉ ସେଇଟା 24 ଆୱାର୍ସ ହେଇଯାଇଥିବ, ମୋ ଚ୍ୟାଲେଞ୍ଜ ଖତମ ହେଇଯାଇଥିବ, ଫିନିଶ୍ ହେଇଯାଇଥିବ। ମୁଁ ଯଦି ଇଭିନିଂରେ ଖାଇବି, ତାହେଲେ ମୁଁ କ୍ଲିପ୍ ସିଓର ଆଡ଼୍ କରିବି। ମୁଁ ଯଦି ନ ଖାଇବି ତ ନାହିଁ। ସେଥିପାଇଁ ମୁଁ ଭାବୁଛି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି। ବଟ୍ ଫାର୍ଷ୍ଟ ମୁଁ ଖାଇଦିଏ, ତାପରେ ମୁଁ ପୁଣି କଥା ହେଉଛି ଆପଣଙ୍କ। ଓକେ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି କି ଛତୁଆଟା ବହୁତ ଫିଲ୍ଅପ୍ ହେଇକି ଥାଏ, ସୋ that ମୋତେ ଜଲ୍ଦି ଭୋକ ଲାଗେନି। ମୁଁ ଯେମିତି ମର୍ଣ୍ଣିଂ 8:30 9ଟାରେ ଖାଇଥିଲି, ଏବେ ପୁଣି 3ଟା ପରେ ହେଇଯାଇଥିଲା ଅଲରେଡ଼ି, 3:30, 3:30 ହେଲାଣି, ମୁଁ ଜଷ୍ଟ ଖାଇକି ଆସିଲି। ସୋ that ମୋତେ କାହିଁ ଲାଗୁନି ମୋତେ ଇଭିନିଂ 6ଟା 7ଟା ବେଳକୁ ଭୋକ ଲାଗିବ, କାହିଁକିନା ମୋ ପେଟ ସେତିକି ଫିଲ୍ଅପ୍ ହେଇକି। ସକାଳେ ମୁଁ ଖାଲି ସିମ୍ପଲ୍ ଛତୁଆ ଖାଇଥିଲି, ଏବେ ମୁଁ ଏଥିରେ ଆପେଲ୍, ଡାଳିମ୍ବ ସବୁ ପକେଇକି, ଫ୍ରୁଟ୍ସ ପକେଇକି ଖାଇ, ସୋ that ମୋତେ ଲାଗୁନି ମୋତେ ଇଜିଲି ଭୋକ ଲାଗିବ। ତାପରେ ରାତିରେ 24 ଆୱାର୍ସ ହେଇଯାଇଥିବ, ସୋ ମୁଁ ରାତିରେ ଯାହା ବି ଡିନର୍ କରିବି, ସେଇଟା ମୁଁ 10ଟା ପରେ କରିବି। ତ 24 ଆୱାର୍ସ ହେଇଯାଇଥିବ, ମୁଁ ରାତିରେ ଛତୁଆ ଖାଇବିନି। ବଟ୍ ଇଭିନିଂରେ ମୁଁ ଯଦି ଖାଉଛି, ମୋତେ ଭୋକ ଲାଗୁଛି, ତାହେଲେ ମୁଁ ସେ କ୍ଲିପ୍ ସିଓରଲି ଆଡ଼୍ କରିଦେବି। ବଟ୍ ମୋତେ ଲାଗୁଛି ଲାଗିବନି, ସେଥିପାଇଁ ମୁଁ ଏଇଠି ହିଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଣ୍ଡ ଯଦି ଆପଣମାନଙ୍କୁ ଏଇ ଚ୍ୟାଲେଞ୍ଜଟା ଭଲ ଲାଗିଲା, ଫିର୍ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ସିଓରଲି ଜଣାନ୍ତୁ। ଆଣ୍ଡ ଆପଣଙ୍କୁ ଆଗକୁ କେଉଁ ଚ୍ୟାଲେଞ୍ଜ ଦେଖିବାକୁ ଭଲ ଲାଗୁଛି ୟା ଫିର୍ ଭଲ ଲାଗିବ ମୋଠୁ, ଯାହା ବି ଇଚ୍ଛା ଅଛି, ଆପଣ ସେଇଟା ବି କହିପାରନ୍ତି। ମୁଁ ସିଓରଲି ଟ୍ରାଏ କରିବି କରିବା ପାଇଁ। ତ ମୋତେ ସେସବୁ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ସୋ that ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି,